ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ 4 ଜୁନ_ବିଜେଡି_ଶୂନ୍ୟ, ବର୍ତ୍ତମାନ ଯାଜପୁରରେ ବିଜେଡି ଶୂନ୍ୟ ହେବାକୁ ଯାଉଛି। କିଛି କାମ ଦେବନି। ଏତେ ମାତ୍ରାରେ ଗୋଟେ ସୁନାମି ଆସିଛି। ମୁଁ ଇଲେକ୍ସନ୍ ସେୟା କହୁଥିଲେ, ନରେନ୍ଦ୍ର ମୋଦିଙ୍କ ସୁନାମି ଏତେ ମାତ୍ରାରେ ଆସିଛି, ସ୍ୱଚ୍ଛ ଶାସନର ଗୁଡ୍ ଗଭର୍ଣ୍ଣାନ୍ସର ସୁନାମି ଏତେ ମାତ୍ରାରେ ଆସିଛି, ସମସ୍ତେ ଆସି ଝାସ ଦେବେ, ଆଉ ସେ କୌଣସି ପଦଯାତ୍ରା କିଛି କାମ ଦେବନି। ଦେଖନ୍ତୁ, ଯାଜପୁର ଜିଲ୍ଲା ସମଗ୍ର ଓଡ଼ିଶାର ଏକ ପଲିଟିକାଲ ହବ୍, ଗୋଟେ ରାଜନୈତିକ ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଜି ବରୀ ମଧ୍ୟ ତା ଭିତରେ ରାଜନୈତିକ ଚର୍ଚ୍ଚିତ ଏକ କନଷ୍ଟିଟ୍ୟୁସନ୍ ବିଧାନସଭା କ୍ଷେତ୍ର। ଆଜି ବହୁତ ମାତ୍ରାରେ ବରୀ ବ୍ଲକର ଚେୟାରମ୍ୟାନ୍ ସାଙ୍ଗରେ 11 ପଞ୍ଚାୟତ ସମିତି ମେମ୍ବର, 6 ସରପଞ୍ଚ ସମସ୍ତେ ଭାରତୀୟ ଜନତା ପାର୍ଟି ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗ ଦେଇଛନ୍ତି। ସେମାନେ ଏକ ମାନେ ବିଜୁ ଜନତା ଦଳରେ ପୁରା ସଫୋକେଟେଡ଼ ହେଇକି ସେମାନଙ୍କ ଉପରେ ନିଜର ସ୍ୱାଧୀନତା ନାହିଁ, କୌଣସି ବକ୍ତବ୍ୟ ଦେଇପାରୁନାହାନ୍ତି, ଦୁର୍ନୀତିର ଭ୍ରଷ୍ଟାଚାରରେ ଭରି ରହିଛି। ତେଣୁ ଏକ ସ୍ୱଚ୍ଛ ଶାସନର ଦ୍ୱାହି ଦେଇକି ସେମାନେ ଆସି ଭାରତୀୟ ଜନତା ଦଳରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିକି ଆସିବା ପାଇଁ, ଯେହେତୁ ଆମ ସରକାର ହେଲା ଏବଂ ସ୍ୱଚ୍ଛ ସରକାର ଏବଂ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଶାସନ ଜାରି ରହିବ। କାରଣ ଥରେ ଆମେ କାମ କଲେ ଲୋକମାନେ ନିଶ୍ଚୟ ଆମ ପ୍ରତି ସ୍ନେହ ଶ୍ରଦ୍ଧା ଦେଇ ଆମକୁ ଜିତେଇ ଚାଲିବେ। ନା, ବିଧାୟକ କ୍ୟାଣ୍ଡିଡେଟ୍ ଆମର ଥିଲେ, ଲାଭ ଲୋଭରେ ବଶବର୍ତ୍ତୀ ହୋଇ କିଏ ଅନ୍ୟ ଦଳରେ ଜଏନ୍ କରିଥିଲେ, ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିଲେ ଭାରତୀୟ ଜନତା ପାର୍ଟି ବହୁତ ମାତ୍ରାରେ ଉପରକୁ ଆଗେଇ ଚାଲିଛି। ତେଣୁ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଭାରତୀୟ ଜନତା ମାନେ ଆକ୍ଚୁଆଲି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ 4 ଜୁନ_ବିଜେଡି_ଶୂନ୍ୟ, ବର୍ତ୍ତମାନ ଯାଜପୁରରେ ବିଜେଡି ଶୂନ୍ୟ ହେବାକୁ ଯାଉଛି। କିଛି କାମ ଦେବନି। ଏତେ ମାତ୍ରାରେ ଗୋଟେ ସୁନାମି ଆସିଛି। ମୁଁ ଇଲେକ୍ସନ୍ ସେୟା କହୁଥିଲେ, ନରେନ୍ଦ୍ର ମୋଦିଙ୍କ ସୁନାମି ଏତେ ମାତ୍ରାରେ ଆସିଛି, ସ୍ୱଚ୍ଛ ଶାସନର ଗୁଡ୍ ଗଭର୍ଣ୍ଣାନ୍ସର ସୁନାମି ଏତେ ମାତ୍ରାରେ ଆସିଛି, ସମସ୍ତେ ଆସି ଝାସ ଦେବେ, ଆଉ ସେ କୌଣସି ପଦଯାତ୍ରା କିଛି କାମ ଦେବନି। କଂଗ୍ରେସ ତ ମାନେ ପାର୍ଟି କିଛି ନାହିଁ, ଏକ୍ଜିଷ୍ଟାନ୍ସ ନାହିଁ, ଆସିବେ କ'ଣ? ଓଡ଼ିଶାରେ ଜିରୋ। ଆଜି ବିଜୟ ପଟ୍ଟନାୟକ ରେଜିଗ୍ନେସନ୍ ଦେଇଛନ୍ତି, ଆଉ କଂଗ୍ରେସ ଜିରୋ ହେଇଯିବ। ସେ ତ ଜିରୋ ହେଇଯାଇଛି। କହିହେବନି କିଛି, କିଏ ଆସିବ। ପାର୍ଟି ଆମ ନେତୃତ୍ୱ ଆମର ନେବେ, ଆମ ନେତୃତ୍ୱ ଦଳ ଡିସାଇଡ଼୍ କରିବେ। ସେଟା ଦଳ ଚାହିଁବ, ସେ ଦଳ ଡିସାଇଡ଼୍ କରିବ। ଦଳ ମାଟର ଆମେ କହୁନୁ, କିନ୍ତୁ ସ୍ୱଚ୍ଛ ଶାସନ ବିଜେଡି ବରୀରେ, ଯାଜପୁରରେ ବିଜେଡି ଶୂନ୍ୟ ହେବାକୁ ଯାଉଛି। ମିଶନ ତ କହିକି ଯାଇଛନ୍ତି ଆମ ମାନନୀୟ ପ୍ରଧାନମନ୍ତ୍ରୀ, କହିକି ଯାଇଛନ୍ତି ବିଜେଡି ଶୂନ ମାନେ ଶୂନ ହେବ।